Hi guys, welcome back to my another vlog. So guys, ମୋ ନୂଆ ରୁମ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସୋ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଉଛି ମେହେନ୍ଦି ସେରିମନି। ସୋ ମୁଁ ଏବେ ପୁରା ପୁରା ଫୁଲି ରେଡ଼ି ହେଇଯାଇଛି। ଆଜି ମେହେନ୍ଦିର ଲୁକ୍ ମୁଁ କିଛି ନେଇନି, ମାନେ ଗ୍ରୀନ୍ ପୋଷାକ କିଛି ମୁଁ ପିନ୍ଧିନି, ନର୍ମାଲ୍ ମେକଅପ୍ ନେଇକି ରେଡ଼ି ହେଇଯାଇଛି ମୋ ଆଉଟଫିଟ୍ ନେଇକି। ସୋ ଏବେ ମୁଁ ବାହାରିକି ଯାଉଛି ଦାଦାଙ୍କ ଘରକୁ, ଯେଉଁଠି ଆମର ମେହେନ୍ଦି ସେଲିବ୍ରେସନ୍ ହେବା ପାଇଁ ସବୁ ଯାହା ଯେମିତି କରାଯାଇଛି। ମୁଁ ଜାଣିନି କ'ଣ ସେଠି ହେଇଛି, ତ ଗଲା ପରେ ସେଠି ମାହୋଲ କ'ଣ ଅଛି ତ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ସୋ ମେନ୍ କୋର୍ସରେ ଯିଏ ଅଛି, ମାନେ ମେହେନ୍ଦି ପ୍ୟାକେଟ୍ ଏବେ ମୁଁ ପୁରା ଧରିଦେଇଛି, ଫୁଲ୍ ପ୍ୟାକେଟ୍। ତ ଏବେ ନେଇକି ଆମେ ବାହାରିବା ଦାଦାଙ୍କ ଘରକୁ। ସେଠି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ରହୁଛି। ସୋ ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ଯୋଡ଼ି ହେଇକି ରୁହନ୍ତୁ। Let's go, ଆସ ଯିବା। ଆଉ ମୁଁ ଆମ ଘରର ଫୁଲ୍ ମାନେ ବ୍ଲଗ୍ ଆଣିବାକୁ ଯାଉଛି ବହୁତ ଜଲ୍ଦି, ମାନେ କଲର୍ ଯାହା ହେଇଛି ତ ଆପଣମାନଙ୍କୁ ପରେ ଦେଖେଇବି। ଚାଲନ୍ତୁ ଏବେ ବାହାରିବା।
ଆଜି ଷ୍ଟାର୍ଟ ହେଇଗଲା ଆମର କରୁଣା ଭାଇଙ୍କର ମେହେନ୍ଦି।
ଆରେ ବଢ଼ିଆ, ଇଏ ଆଜ୍ଞା ଆଗ ବସି ପଇଲାଣି। ଭଲ ସଜେଇ ଦେଇଛନ୍ତି ଆଉ କ'ଣ।
ଅଫ୍।
ହ୍ୟାଲୋ।
ଅଫ୍ କରିବି?
ହଁ।
ତୁ କହୁନୁ, ସବୁ ରେକର୍ଡ ହଉଛି।
ହଁ, ସେ ହେରା କାଟିଦବ।
ଘର ପ୍ରତି ମେହେନ୍ଦି ହଉଛି, ହାତ ହେଇଛି, କଣ କହିନୁ?
ଏଇଟା ବି ସଜେଇବୁନି ଆଉ।
ନା, ତୁ ଧୀରେ କହ।
ନାନୀ, ଆର ମେହେନ୍ଦି ଗୋଟେ ଦିଅ।
କହ କହ।
ଜଲ୍ଦି ଦିଅ, ଜଲ୍ଦି ଦିଅ।
ତୁ ଫୋନ କର, ତାକୁ କହିଦିନି ଗୋଟେ। ହଁ, ତୁ ତୋର ଆସିଲା ବେଳେ, ଆଣିଲା ଟାଇମରେ ମତେ ଫୋନ କରିବୁ।
ବ୍ଲଗର ମାନଙ୍କର ତ ଏଇଟା ଗୋଟେ କାର୍ଯ୍ୟ।
ଆରେ ପକେଇଦେବିନି। ହଁ, ମୁଁ କରେଇଦେବି ସେଇଟା। ନହେଲେ ଯଦି ସେମିତି ନହେଲା ତ ଆସିଲା ନହେଲେ ଏଇଠୁ କିଣି ଆଣିବା, ସାଙ୍ଗେ ସାଙ୍ଗେ ଦେଇଦେବି।
ମେହେନ୍ଦି ପୁରା ରେଡ଼ି ହେଇଯାଇଛି। ମୁଁ ଟିକେ ହାଇଲାଇଟିଂ କରିଦେଇଛି ଆଉ ଟିକେ କାବେରୀ ମେହେନ୍ଦି। ସୋ
ରେଡି।
ଟିକେ welcome କରିଦିଅ ତାଙ୍କୁ। ଏ ଚାଲ, ବସ ବସ, ସିଟ୍ ନିଅ, ସିଟ୍ରେ ପଦାର୍ପଣ କର, ଆସ। ଏଇ ଗୀତ ସବୁ ଶୁଣିଛ ନା? बैठ बैठ। ମସ୍ତ ମସ୍ତ। ନାନୀ ଧରିକି ଆଇଲେଣି।
ନହେଲେ ପୁରା ଚେଞ୍ଜ।
Yes, gold.
ବଡ ନାନୀ ମା ସମାନ ନ କଲେ ତ ନାହିଁ ଆଉ।
ଏଇ ଡାଇଲଗଟା ସବୁବେଳେ ଅପୁର ମାରିବା ନା କଣ? ବଡ ଭଉଣୀ ମା ସମାନ।
ଯଦି ସେ ନ କରିବ ତାହେଲେ ରହିବ କାମ ଆଉ ଯାହା କରିବ ତାର ନିଜ ପାଇଁ। ଉପରକୁ ଉଠେଇଦେବି। ଏଇଠି ଉଠେଇଦେବି। ଉପରକୁ ଖୋଲିକି ପିନ୍ଧା।
ହଁ, ଟିକେ ଟେକି ଦିଅ, କାରଣ ଏତିକି ଯାଇ ଲଗାଉ ଯା ନା, ଆଉ ତମ ଗୋଡ଼ କଣ ହବ?
ଆଗେ ଫଟୋ ଦିଟା ଉଠଉନୁ। ଏଇଟାକୁ ଏମିତି ଧର, ଚଷମାଟାକୁ ଧର।
ଦବେଇକି ମାରେ।
କାଶ କିଏ ଜଣେ ଥାନ୍ତା ଯିଏ ମତେ ଟିକେ ଖପରାଖୋଲ ବୁଲେଇ ନେଇ ଯାଇଥାନ୍ତା।
ଆରେ, ମୁଁ ନେଇ ଯାଇଥାନ୍ତି।
क्या क्या बात कर रहे हैं?
ଏବେ ଇଷ୍ଟର୍ଣ୍ଣ ଅପେରା ଡ୍ୟାନ୍ସ ହେବ, ଟିକେ ୱେଟ୍।
ଦେଖା କେମିତି ହେଇଛି।
ଏବେ ଇଷ୍ଟର୍ଣ୍ଣ ଅପେରା ଡ୍ୟାନ୍ସ ହେବ, ଟିକେ ୱେଟ୍।
ଗଲ ଦିଦି, ତମର କଣ ହଉଛି? କାଶ, ଜରି, ସର୍ଦି।
ଗ୍ଲାସ୍ ରୁମ୍ଟା ସରିଯାଇଛି।
ଭଲସେ ଭଲସେ, କାଲି ଉପାସ।
ତାଙ୍କ ସ୍ତ୍ରୀକି ଦେଖେଇ, ଭାଉଜକୁ ଦେଖେଇ ଦିଅ।
ସୋ ଏବେ ସମସ୍ତେ ଜଳଖିଆ ଖାଉଛନ୍ତି, କେବଳ ମୋତେ ଛାଡ଼ିକି, କାହିଁକି ନା ଯେହେତୁ ଆପଣମାନେ ଜାଣିଛନ୍ତି ମୁଁ ଏବେ ଟିକେ ଡାଏଟ୍ କରୁଛି। ସୋ ଜଳଖିଆ ଟିକେ ମୁଁ ଖାଉନି, ଆଭଏଡ଼ କରୁଛି ତେଲ ଭାଜି ପାଇଁ। ସୋ ଗାଇଜ୍, ଆପଣମାନେ ତ ଜାଣିଛନ୍ତି ଏବେ ମଙ୍ଗଳବାରିଆ ରୋଷେଇ ବହୁତ ଜାଗାରେ ହେଉନି, ବହୁତ କମ୍ ଜାଗାରେ ହେଉଛି, କିନ୍ତୁ ଅଧିକ ଜାଗାରେ ଆମର ରୋଷେଇବାସ ବନ୍ଦ ଅଛି। ତ ସେଥିପାଇଁ କିଣାକିଣି ଖାଇବା ଏଇଠି ସମସ୍ତେ ଖାଉଛନ୍ତି। ସୋ ଆପଣମାନେ ଯେଉଁ ଏଇ ତିନି ଜଣଙ୍କୁ ଦେଖୁଛନ୍ତି, ସେ ତିନି ଜଣ ହେଉଛନ୍ତି ଭାଇ ଭଉଣୀ ଆଉ ମୁଁ ହେଉଛି ତାଙ୍କ ଝିଆରୀ ହେବି। ଆଉ ଏଇଠି ଆମେ ସମସ୍ତେ ମିଶିକି ମେହେନ୍ଦି ଲଗେଇ ସାରିଲୁଣି ଅଲମୋଷ୍ଟ।
ଏଇଟା ଡିଜେ ବାହାରୁଛି।
ଏଇଠି ସାଙ୍ଗ ହେଇକି ଦାଦା ଝିଆରୀ ବ୍ଲଗ୍କୁ ଏଣ୍ଡ କଲୁ। ଆପଣମାନଙ୍କୁ ପୁଣି ନେକ୍ସଟ ବ୍ଲଗ୍ ଦେଖେଇବି।